କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା, ଏବେ ଘଣ୍ଟିବା।
ତ ହ୍ୟାଲୋ ଗାଇସ୍, ତ ଆମର ଏଠି ଆଜି ଫସଲ ଲାଗିବା ପାଇଁ ସବୁ ପ୍ରକାର ମଞ୍ଜି କାଲି କିଣିକି ନେଇକି ଆସିଛୁ। ତ ଆଜି ଫସଲ କରିବା ପାଇଁ ଖୋଳାଖୋଳି ଚାଲିଛି। ତ ପରିବା ଚାଷ ଟିକେ କରିବାକୁ ଇଚ୍ଛାଟା ହେଇଛି। ତ ଦେଖିବା, ଆମେ ତିନି ଜଣ ଟିକେ ପରିଶ୍ରମ କରିବୁ। ବେଶୀ ପରିଶ୍ରମ ୟାର, ଆଉ ତାଠୁ ପରିଶ୍ରମ ଆଙ୍କର, ତାଠୁ ପରିଶ୍ରମ ମୋର। ମୁଁ ବସି ବସିକା ଦେଖିବି, କାରଣ ମୋ ଦେହଟା ଭଲ ଲାଗୁନି ନା। ଏଠି ବାଇଆଣି କେମିତି ହଉଛି। ଖୋଳା ଖୋଳିରେ ଲାଗିଲେ ଆଉ। ତ ସେଠି ଚାଷୀ ଭାଇ ମାନେ ପୁରା ଲାଗି ପଡିଛନ୍ତି, ଲାଗି ପଡିଛନ୍ତି ଚାଷୀ ଭାଇ ମାନେ। ସିଏ ତାଙ୍କର ଦାଗ ଦବାରେ ବ୍ୟସ୍ତ ଅଛନ୍ତି। ଏତିକିରୁ ଏତିକି ଜାଗାରୁ ଖୋଳା ହବ। ହଁ, ବଡ ଚାଷୀଟା ଇଏ। ଆଉ ଟିକେ ଛାଡିକି, ସେ ଯୋଉ ଖରା ପଡୁଛି ସେଇ ଯାଏ। ଖରା ଯୋଉ ପଡୁଛି। ହଁ, କିଛି ଜାଣି ପାରୁନାହାନ୍ତି ଛୋଟ ପିଲାଟି। ଇଏ ତାର ଏପଟେ କାମ କରୁଛି। ଇଏ ଆମ ଲିଅ ଏଠି ବାନ୍ତି ହେଇକି ପଡିଛି। ଘାସଟା ଖାଇଥିଲା, ଘାସଟା ଖାଇକି ବାନ୍ତି କରିବ ହଜମ ହବା ପାଇଁ। ମୋ ମୁଣ୍ଡ ଟିକେ ହଉଛି ଯେ ଜମା ଭଲ ଲାଗୁନି। ଆଜି ଦେହଟା ଜମା ଭଲ ଲାଗୁନି ମୋର। କେମିତି ଲାଗୁଛି ତମ ଦି ଜଣ କାମ କରିକି? କେମିତି ଲାଗୁଛି? ଏଇ, ତମକୁ କେମିତି ଲାଗୁଛି? ହେଁ, ପଚାରୁଛି ପରା, କେମିତି ଲାଗୁଛି କାମ କରିକି? ହଁ, ନହେଲେ ରସିଟାକୁ ବି ଛିଡେଇ ଦବ। ତ ସେମାନେ କେମିତି ଖୋଳାଖୋଳି କରୁଛନ୍ତି, ଖୋଳାଖୋଳି କରିସାରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଶା କରୁଛି ଭଲ ଲାଗିବ। ତମେ ବି ଅଧା କର।
କୁଆଡେ ଦେଖାଉଛି? ଜୁମ୍ କରି ଦେଖାଉଛି।
ସବୁ ହେଇଛି ସବୁ। ତ ହାଲିଆ ହେଇକି ଏଠି ଆସିକି ଜଣେ ବସିଲାଣି, ଜଣେ ଦୋଳି ଖେଳିଲାଣି। ଇଏ କଣ ଆଉ କାମ କରିବେ, ମୁଁ ସେ କଥା ଭାବୁଛି। ହେଁ, କଣ କାମ କରିବ ତମେ ଲାଗୁଛି? ହଁ, ମୁହଁରୁ ଲାଗୁନାହିଁ ତମର କାମ କଲା ଭଳିଆ। ହେଁ, ସିଏ ଗୋଟେ ସେଠି ତାର ଦୋଳି ଖେଳୁଛି। କାମ କରିବ ଟି?
କରୁନୁ, କେତେ ପରିଶ୍ରମ ହଉଛି। ଶାଗ, ଭେଣ୍ଡି, କାକୁଡି।
ନାଇଁ, ଶାଗ ଏଇଥିରେ ଲଗେଇବନି। ଶାଗ ଆଉ ଗୋଟେ ଜାଗା କରିବ ନା ଆଉ।
ଶାଗ ପାଇଁ ସିଆଡେ କରିଦବ।
ଆଉ ଶାଗ ପାଇଁ ଏମିତିଆ ଖୋଳିବାକୁ ପଡିବ।
ନାଇଁ, ଶାଗ ପାଇଁ ସେମିତି କରିକି ସେଇଠି ବାଡ଼ କରିଦବ।
ହଁ, ଏଇଟା।
ହଁ, ବାଉଁଶ।
ହଁ, ବାଉଁଶ କହି ଗିଲି ସିଲେ। ବର୍ତ୍ତମାନ ଦେଖିପାରୁଥିବେ, ଦେଖିପାରୁନଥିବେ, କାରଣ ମୁଁ ଦେଖେଇନି। ଖୋଳାଖୋଳି ହଉଥିଲା, ଦେଖୁଥିଲେ। ଏବେ ପୁରା ଖୋଳାଖୋଳି ହେଇ ଆମର ପୁରା ବାଡ଼ ତିଆରି ହେଲାଣି ପୁରା ବହୁତ ଫାଷ୍ଟ। ମୁଁ ଭାବିଲି ଦି ଜଣ କିଛି କାମ କରିପାରିବେନି, ଏ ଭଲ କାମ କରୁଛନ୍ତି। ଆଉ ବାଡ଼ଟି ଏତେ ସିଧାରେ ହେଇଛି ଯେ ମୋ ମନ ଖୁସି ହେଇଯାଉଛି ଦେଖିକି। କାରିଗର ହଉଛନ୍ତି ଏଇ, ଏତେ ସିଧାରେ କରିଛି, ହେଲା ପରେ ସୁନ୍ଦର ଦେଖାଯିବ।
ଇଏ ତ ଏଠି ବସିକି ହାଣିଲେଣି। ଆଉ କେତେ କାମ କଲେଣି ଆଜି, ଏତେ କାମ। ଗାତ ତମେ କରୁନ, ତାକୁ ତମେ କାଇଁ କରୁଛ? ସିଏ ପୁରା ପୋତୁଛି। ତମେ ପୋତୁଛ କଣ ଯେ? ଦି ଜଣ ଗୋଟିଏ କାମ କଲେ କୁଆଡୁ ହବ? ସବୁ ପୋତା ପୋତି ଚାଲିଛି। ବାଡ଼ଟା ହେଲା ପରେ ତାପରେ ଯାଇକି ମଞ୍ଜିଟା ଲଗେଇବା ହବ ଏଇଠି, ନହେଲେ ଗାଈ ଆମର ଯୋଉ ଭଳିଆ ହିଡ଼ କରିଛ ଯେ କିଛି ଜଣା ହିଁ ପଡୁନି, ଜଣା ହିଁ ପଡୁନି ହିଡ଼ କଲା ଭଳିଆ।
ମୋ ଦ୍ୱାରା ବଳ ପର ନାହିଁ ମୁଁ ତ।
କଣ ଖୋଳୁନ ତ, ସେ ସବୁ କରିବ, କେମିତି ହବ ତାହେଲେ? ଖୋଳିବନି ତାହେଲେ ତୁ ଖୋଳେ, ସେ ପୋତିବେ। ସେ ବଳ ନାହିଁ ଯଦି ଥାଉ। ହଁ, ଦେଖିଲ, ଏମିତି ତମେ ସେମିତି ଆରାମସେ ଖୋଳି ପାରିବ ଏକାଥରକେ। ଏମିତି କଥା କହୁଛି ରେ, ଶୁଣି ପାରୁଥିବେ। ଆଉ ଭଏସ ତଣ୍ଟି ପଡିବ, ଆର ଗୋଟେ କୁକୁର ତଣ୍ଟି ପଡିବ ନା ଲୋ। ଏଇ ଆର ଗୋଟେ କୁକୁର ତଣ୍ଟି ପଡିବନି ତୋରି। ଆଉ ତୋ ତଣ୍ଟିଟା ଏମିତି ହେଇଛି ଆଉ। ଏ ଦିଟାକୁ ଏତେ ସମୟ ଲଗେଇଲେଣି। ସେ କେତେ ବାଟ ଦେଖିଲ, ପୋତି ପୋତି ଯାଇଥିଲା କେତେ ଜଲ୍ଦି ଜଲ୍ଦି।
ଦେଖିଲୁ, ମୁଁ କେତେ ବଡ ପୁରା ଗାତ କରୁଛି। ଆଉ ଚାପ, ଆଉ ଚାପ, ଆଉ ଚାପ, ଆଉ ସେ ଯିବ, ଆଉ ଯିବ ସେମିତି।
ତମେ ଏତେ ଛୋଟିଆ, ଆଉ ପୁରା ପୁରା ପସେଇ ଦିଅ, ପୁରା ପସେଇ ଦଉନ। ହଁ।
ରହିବ ନା ଇଏ ହେଇକି।
ଆଉ ଇଏ ହେଇକି ରହିବ, ଇଏ ତ ଇଆଡେ ଫାଙ୍କା ରହିଲା, ଗାଈ ତ ଆରାମସେ ମୁହଁ ଗଳେଇ ଖାଇବ।
କେଡ ବଡ ଇଏ କରୁଛି ସେ।
ସେଇଟା କାଢିକି ବଡ ପୋତ, ବଡ ପୋତ। ତମ ଗାଁରେ କିଏ ବାଡ଼ କରିଥିଲା?
କେତେ ପୁରା ଢୁକେଇଲି ଦେଖିଲୁ ଟି, ଦେଖ ପୁରା ଏତେ।
ଆରେ ହଁ, ମୁଁ ବୁଝିପାଇଲି।
ଟାଇଟ୍ ହେଇଗଲା ନା।
ହେଲେ ବଡ ହେଲେ ଟିକେ ହବ ନା, ନହେଲେ ତ ଗାଈ ତ ଆରାମସେ ପୁରା ଖାଇବ। ମୁଣ୍ଡରେ ବୁଦ୍ଧି ଅଛି ଟି? ଏଇ ମୁଣ୍ଡଟାରେ ବୁଦ୍ଧି ଅଛି ଟି? ଅଛି ଟି?
ପୁରା ତଳକୁ ଧରିକି ଚାପ, ଚାପ, ଆଉ ଚାପ, ଆଉ ଯିବ, ଆଉ ଯିବ, ଆଉ ଯିବ।
ନାଇଁ, ସେତିକି ଥାଉ, ସେତିକି।
ଆଉ ଯିବ ପା।
ନାଇଁ, ସେତିକି ଥାଉ, ବେଶୀ ଇଏ କରେ ନା।
ନେବି ଦେଖିବ।
ନାଇଁ, ପୁରା ତଳୁ କାଇଁ କରିବ? ଠିକ ଉଚ୍ଚା ଅଛି ପରା। ହଁ, ଯିବ ଯିବ, ସେତିକି ସେତିକି ଥାଉ, ପୁରା ଭିତରୁ ପୁରାନି।
ଗଲା ନା ନାଇଁ?
କି ବାଡ଼ କରୁଛନ୍ତି, ମୁଁ ଦେଖୁଛି ତାଙ୍କ ବାଡ଼ ତିଆରିକୁ। ସ ସ ସ ସ।